କାହାଣୀର ନାଁ ଦିଅ ଓ ନିଅ। ଗୋଟେ କୂଅରେ ଜଣେ ସେଠ ପଡ଼ିଗଲେ। କୂଅରେ ପଡ଼ି ସେ ପାଟି କରି ବଞ୍ଚାଇବାକୁ କହିଲେ। ସେହି ବାଟ ଦେଇ ଜଣେ କୃଷକ ଯାଉଥିଲା। ସେ ତାଙ୍କ ଡାକ ଶୁଣି କୂଅ ପାଖକୁ ଆସି ସେଠଙ୍କୁ ଉପରକୁ ଆଣିବା ପାଇଁ ରସି ପକାଇଲା। କହିଲା, ତୁମ ହାତ ଦିଅ, ଏଇ ରସିରେ ହାତକୁ ବାନ୍ଧିଦେଲେ ମୁଁ ଉପରକୁ ଟାଣି ଆଣିବି। ସେଠ ଜଣକ ଉପରକୁ ହାତ କରି କୌଣସି ପ୍ରକାରରେ ବାନ୍ଧି ହେବାକୁ ଚାହୁଁନଥିଲେ। ତେଣୁ ସେ କୃଷକର କଥା ସହ ସହମତ ହୋଇନପାରି ଇତସ୍ତତଃ ହେବାକୁ ଲାଗିଲେ। ଏ ଘଟଣା ଜଣେ ଚତୁର ବ୍ୟକ୍ତି ଦେଖୁଥିଲେ। ସେ ଆଉ ଡେରି ନକରି କହିଲେ, ସେଠ ମହାଶୟ, ଆପଣ ରସି ନିଅନ୍ତୁ, ତାକୁ ଧରି ଉପରକୁ ପଳାଇ ଆସିବେ। ସେଠ ତାଙ୍କ କଥା ଶୁଣି ଉପରକୁ ଚାଲି ଆସିଲେ। ଏଠାରେ କେବଳ କଥା ଥିଲା ଦିଅ ଓ ନିଅର, ଯେଉଁଥିପାଇଁ ସେଠଙ୍କୁ କୂଅରୁ ବାହାରକୁ ଆସିବା ପାଇଁ ଡେରି ହେଲା। ଏହି ପ୍ରକାର ଦୁନିଆର ଲୋକ ନିଜର ହିତକୁ ନ ବୁଝିପାରି ଦୋଦୋପାଞ୍ଚରେ ପଡ଼ି କେତେ ସମୟ ଓ ଜୀବନ ନଷ୍ଟ କରିଦିଅନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।